ବଢିଲା ବିଜେପି ବିଧାୟକଙ୍କ ଅଡୁଆ। ଚୁପ୍ ବସିଲେ ମୋହନ, ଦିଲ୍ଲୀ ଗଲା ବିଜେଡି। ମହଙ୍ଗା ପଡ଼ିଲା ଲେଖାଶ୍ରୀଙ୍କୁ ଅପମାନ। ଜେଲ୍ ଯିବେ ନୀଳଗିରି ବିଧାୟକ। ବିଜେଡିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଜେପି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ରାଜନୀତି ତେଜିବାରେ ଲାଗିଥିଲା। ନୀଳଗିରି ଅଞ୍ଚଳରେ ହାତୀ ଦାନ୍ତ ବିକ୍ରିକୁ ନେଇ ଦୁଇ ନେତା ମୁହାଁମୁହିଁ ହୋଇଥିଲେ। କିନ୍ତୁ ବିଜେପି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଚରିତ୍ରକୁ ନେଇ ଯେଉଁ ଅସଭ୍ୟ ଓ ଅଶାଳୀନ ମନ୍ତବ୍ୟ ଦେଲେ, ତାହା ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ଉପରକୁ ଆଙ୍ଗୁଠି ଉଠାଇଥିଲା। ଏ ବାବଦରେ ବିଜେଡିର ଏକ ଟିମ୍ ବିଧାୟକ ସନ୍ତୋଷ ଖଟୁଆଙ୍କ ନାମରେ ମହିଳା ଥାନାରେ ଏତଲା ଦେବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ନା ଏ ବାବଦରେ କୌଣସି ନିଷ୍ପତ୍ତି ନେଲେ, ନା ବିଧାୟକ ଦେଇଥିବା ଅପମାନଜନକ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କଲେ, ଯେଉଁଥିପାଇଁ ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ବିଜେପି ବିଧାୟକଙ୍କ ଏହି କଳା କାରନାମା। ଆଜି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନଙ୍କ ସହ ବିଜେଡିର ଏକ ପ୍ରତିନିଧି ଦଳ ଦିଲ୍ଲୀଠାରେ ରାଷ୍ଟ୍ରୀୟ ମହିଳା କମିଶନଙ୍କୁ ଭେଟି ଭାରତୀୟ ଜନତା ପାର୍ଟିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଲେଖାଶ୍ରୀଙ୍କ ବିରୁଦ୍ଧରେ ଦେଇଥିବା ଅଶାଳୀନ, ମହିଳା ବିରୋଧୀ ଓ କୁତ୍ସିତ ମନ୍ତବ୍ୟ ପାଇଁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଓଡ଼ିଶାର ବିଜେପି ସରକାର ତଥା ପୋଲିସ ଏ ବିଷୟରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିବା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ କରିବା ସହିତ କମିଶନଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି। କେବଳ ରାଜନେତା ନୁହନ୍ତି, ବରଂ ରାଜ୍ୟରେ ସାଧାରଣ ମହିଳାଟିଏ ମଧ୍ୟ ଏବେ ଅସୁରକ୍ଷିତ। ଗଣଦୁଷ୍କର୍ମ, ଧର୍ଷଣର ଶିକାର ହେଉଛନ୍ତି ମହିଳା। କିନ୍ତୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରଙ୍କ ନ୍ୟାୟ କେବଳ ତଦନ୍ତ ମଧ୍ୟରେ ସୀମିତ ରହିଥିବା ଅଭିଯୋଗ ହେଉଛି। ଯେପରି ଭାବେ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ବାରମ୍ବାର ଅଭିଯୋଗ ପରେ ବି କୌଣସି ଆକ୍ସନ ନ ନିଆଯିବା ଏବଂ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିବା, ଏଥିରୁ ହିଁ ସ୍ପଷ୍ଟ ଜଣାପଡୁଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କେତେ ସୁଦୃଢ଼ ରହିଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।